ଝାରସୁଗୁଡା ଜିଲ୍ଲା କ୍ରୀଡ଼ା ସଂଘ ଅଧୀନରେ ଥିବା ସରକାରୀ ଜମିରେ ବେଆଇନ ମାଟି ଖନନ ଓ ବିନା ଅନୁମତିରେ ମାଟି ବିକ୍ରି କରାଯାଇ ବିପଜ୍ଜନକ ଫ୍ଲାଇଆସ୍ ଡମ୍ପିଂ ଘଟଣାରେ ପ୍ରଶାସନିକ ତଦନ୍ତ ଜାରି ହୋଇଛି। ଏହି କମିଟିରେ ଉପଜିଲ୍ଲାପାଳ, ଝାରସୁଗୁଡା ତହସିଲଦାର, ପ୍ରଦୂଷଣ ବିଭାଗ ଅଧିକାରୀ, ଜିଲ୍ଲା ଖଣି ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ ଆଡିସନାଲ ଏସ୍ପି ସାମିଲ ଥିଲେ। ତଦନ୍ତ ରିପୋର୍ଟରେ ଏହି ବହୁ ଚର୍ଚ୍ଚିତ ବେଆଇନ କାରବାରରେ ଜିଲ୍ଲା ଆଥଲେଟିକ୍ସ ଆସୋସିଏସନର କିଛି କର୍ମକର୍ତ୍ତା ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଏନେଇ ଗଠିତ ଜିଲ୍ଲାସ୍ତରୀୟ ତଦନ୍ତ କମିଟି ତାଙ୍କ ରିପୋର୍ଟରେ ଅନେକ ଗୁରୁତର ଅନିୟମିତତାକୁ ଉଜାଗର କରିଛି। ସୂଚନା ଅନୁସାରେ, ଜିଲ୍ଲା କ୍ରୀଡ଼ା ସଂଘର ଚାରିଜଣ ବରିଷ୍ଠ କର୍ମକର୍ତ୍ତା ମାନସ ସିହ୍ନା, ମଙ୍ଗଳ ଓରାମ, ଦିଲେଶ୍ୱର ରାଓ, କ୍ଲେମେଣ୍ଟ ରୋନାଲ୍ଡ କ୍ରୀଡ଼ା ସଂଘ ଜମିରୁ ବିପୁଳ ପରିମାଣର ମାଟି ଚୋରି ଓ ବେଆଇନ ବିଷାକ୍ତ ପାଉଁଶ ପୋତାଯାଇଥିବା ଅଭିଯୋଗ କରିଥିଲେ। କ୍ରୀଡ଼ା ସଂଘର କିଛି ପଦବୀରେ ଥିବା କର୍ମକର୍ତ୍ତା ଏହି ବେଆଇନ କାମ କରି ବହୁ କୋଟି ଟଙ୍କା ହାତେଇଥିବା ସମ୍ବନ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଏହା ଏକ ଗୁରୁତର ଅଭିଯୋଗ ହୋଇଥିବା କାରଣରୁ ବର୍ତ୍ତମାନ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏହାର ଜିଲ୍ଲାସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ହୋଇଥିବା ଏହି ତଦନ୍ତ ଜାନୁଆରୀରେ ଆରମ୍ଭ ହୋଇଥିଲା। ପ୍ରଶାସନ, ପ୍ରଦୂଷଣ ବିଭାଗ, ପୋଲିସ ଓ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଗଠିତ କମିଟି ଫେବୃଆରୀ ମାସରେ ଘଟଣାସ୍ଥଳରେ ପରିଦର୍ଶନ କରିଥିଲା। ଫେବୃଆରୀ 24 ତାରିଖରେ ଘଟଣାସ୍ଥଳ ଯାଞ୍ଚ ସମୟରେ ଜମିର ବ୍ୟାପକ କ୍ଷତି, ଅନୁମାନଠାରୁ ଅଧିକ ଖଣି ମାଟି ଚୋରି ହୋଇଥିବା ଦେଖାଦେଇଥିଲା। ଏହା ସହିତ ବିପୁଳ ପରିମାଣରେ ଫ୍ଲାଏସ୍ ଡମ୍ପିଂ ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। କମିଟି ଅନୁସାରେ ଏହାର ଆର୍ଥିକ ମୂଲ୍ୟ 1 କୋଟିରୁ 1.5 କୋଟି ଟଙ୍କା ହୋଇଛି। ମାର୍ଚ୍ଚ 19ରେ କରାଯାଇଥିବା ଆର୍ଥିକ ଅଡିଟ୍ରେ ନିର୍ଦ୍ଦିଷ୍ଟ 2 ଲକ୍ଷ ଟଙ୍କାର ନେଣଦେଣ ସମ୍ବନ୍ଧୀୟ ପ୍ରମାଣ ମିଳିନଥିଲେ ମଧ୍ୟ ଏହି ଟଙ୍କା କେଉଁଆଡୁ ଆସିଲା ଓ କାହିଁକି ଆସିଲା, କିଏ ଦେଲା, ସେ ସମ୍ବନ୍ଧରେ ସଂଘ ରେଜିଷ୍ଟରରେ କୌଣସି ମତ ମନ୍ତବ୍ୟ ଉଲ୍ଲେଖ ନାହିଁ। ଏଣୁ ଅପ୍ରକାଶିତ ଆର୍ଥିକ କାରବାରରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ ହେଉଛି।
ଯେଉଁଟା ଆପଣ କହୁଛନ୍ତି, ଇଏ ପୂର୍ବରୁ ଯେଉଁ ଆସ୍ ଡମ୍ପିଂ ହେଇଥିଲା କଣ୍ଟାପାଲିର ଯେଉଁ ଷ୍ଟାଡିୟମ ନିର୍ମାଣ ପାଇଁ ଯେଉଁ ଜାଗା ଅଛି, ସେଥିରେ ତାର ଅଭିଯୋଗ ଆସିଲା ପରେ ଜିଲ୍ଲା ପ୍ରଶାସନ ତା ପ୍ରତି ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାର ଇନକ୍ୱାରି ମଧ୍ୟ ଜାରି ରଖିଛି ଏବଂ ତା ପ୍ରତି ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ପ୍ରଶାସନ ନିଶ୍ଚିତ ଭାବରେ ଗ୍ରହଣ କରିବ।
ବେଶୀ ଯେଉଁ ଆସ୍ ଜରିଏ ମାଟି ଉଠିବା ବାବଦ ନେଇକିରା ମୁଁ ପର୍ସନାଲ ଆଇସି ଝାରସୁଗୁଡ଼ାକୁ ମଧ୍ୟ, ସଦର ଥାନା ବିଟିଏମ୍କୁ ମଧ୍ୟ ମୁଁ ଲିଖିତ ଆକାରରେ ଜଣାଇଥିଲି ଆଉ କଲେକ୍ଟର ସାର୍ଙ୍କୁ ବି ଜଣାଇଥିଲି। ମୁଁ ପ୍ରଶାସନକୁ ପୁରା ଜଣାଇଥିଲି ଆଉ ସେ ବିଷୟ ନେଇକି ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମୁଁ ବିଶ୍ୱାସ ଓ ଭରସା ବି ଅଛି କି ପ୍ରଶାସନ ଏହାର ବହୁତ ଶୀଘ୍ର ତଦନ୍ତ କରିବେ ବୋଲିକି ଆଉ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି। ହଁ, ତାଙ୍କ ନାଁରେ 1 କ୍ରୋଡ଼ ଟଙ୍କା ପେନାଲ୍ଟି ଲଗା ହେଇଛି। ମାଇନିଂ ଡିପାର୍ଟ ଅଲଗା ଲଗେଇଛନ୍ତି ସେ ଆଉ ପ୍ରଦୂଷଣ ବାଲା ଅଲଗା ଲଗେଇଛନ୍ତି। କିନ୍ତୁ ଆମର ପ୍ରଶାସନ ତରଫରୁ ଯେଉଁ କମିଟି ବସିଥିଲା, ସେ କମିଟି ଜରିଆରେ 1 କରୋଡ଼ର ଜରିମାନା ସେମାନେ ତାଙ୍କ ନାଁରେ ଅଛି।
ଆକ୍ଚୁଆଲି ଆଥଲେଟିକ୍ ଆସୋସିଏସନର ହିଁ କିଛି ମେମ୍ବର, ଆପଣ ଯେମିତି କହିଲେ, ଆଲିଗେସନ୍ ଆଣିଥିଲେ କଲେକ୍ଟର ସାର୍ଙ୍କ ପାଖରେ। କଲେକ୍ଟର ସାର୍ ଆକର୍ଡିଂଲି ଗୋଟେ କମିଟି ଫର୍ମ କରାହେଇଥିଲା ତାଙ୍କ ଆଦେଶରେ। ସେଥିରେ ଏଡିଏମ୍ ରେଭିନ୍ୟୁ ସାର୍ ଥିଲେ, ତାଙ୍କର ଚେୟାରମ୍ୟାନସିପ୍ରେ ହେଇଥିଲା। ଇନଫ୍ୟାକ୍ଟ ସେଥିରେ ମେମ୍ବର ସବ୍ କଲେକ୍ଟର ମାନେ ମୁଁ ଥିଲି, ତା ସହିତ ଆମର ସ୍ପୋର୍ଟସ୍ ଅଫିସର ଥିଲେ ଆଣ୍ଡ ଆଡ଼ିସନାଲ୍ ଏସ୍ପିଙ୍କୁ ରଖାହେଇଥିଲା। ଆମେ ଫିଲ୍ଡ ଭିଜିଟ୍ କଲୁ। ଫିଲ୍ଡ ଭିଜିଟ୍ ଟାଇମ୍ରେ ଆମର ଯିଏ ଆଲିଗେସନ୍ ଆଣିଥିଲେ ମିଷ୍ଟର କ୍ଲେମେଣ୍ଟ ଡୋନାଲ୍ଡ ଆମକୁ ଆକମ୍ପାନି ବି କରିଥିଲେ। ସେ କେଉଁ କେଉଁ ଜାଗାରେ ମାନେ ମାଟି ଚୋରି ହେଇକି ଆସ୍ ଡମ୍ପିଂ ହେଇଛି, ଆମକୁ ଗୁଡ଼ାଏ ଜାଗା ଦେଖେଇଥିଲେ। ଆମେ ତାପରେ ଗୋଟେ ଆସେସମେଣ୍ଟ ବି କରିଥିଲୁ, preliminary assessment and then final ଗୁଡ଼ାଏ ଷ୍ଟେଜ୍ରେ ମାନେ ଫିଲ୍ଡ ଭିଜିଟ୍ ହେଲା। ମାଇନିଂ ଅଫିସର, ତହସିଲଦାର ବି ଫିଲ୍ଡ ଭିଜିଟ୍ କରିକି ଗୁଡ଼ାଏ ଜାଗାରେ ଡିଗ୍ କରିକି କେତେ ଫୁଟର ଆସ୍ ବାହାରିଛି ସେଗୁଡ଼ାକ ବାହାର କରିଥିଲେ। ତାର ରିପୋର୍ଟ ବି ଆମ ପାଖରେ ଉପସ୍ଥାପନା କରିଥିଲେ। ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ସେମାନେ ଡାଇରେକ୍ଟ ଆଲିଗେସନ୍ ସେତେବେଳେ ଯେଉଁ ମାନେ ସେକ୍ରେଟାରୀ ଥିଲେ mister Tapas Roy Choudhury and other some ମେମ୍ବର୍ସଙ୍କ against ଆଣିଥିଲେ, ତାଙ୍କୁ କାଉଣ୍ଟର କରିବା ପାଇଁ ବି ସୁଯୋଗ ଦିଆହେଇଥିଲା। ଗୋଟେ ଦୁଇ ଥର ହିୟରିଂ ବି ହେଲା। ହିୟରିଂ କଲା ପରେ ଫାଇନାଲି ଆମର ଯେଉଁ କମିଟି ଥିଲା, ତାଙ୍କର ଫାଇଣ୍ଡିଙ୍ଗସ୍ ତିନିଟା ଷ୍ଟେଜ୍ରେ ଆମେ ଦେଇଥିଲୁ। ଆମର ପ୍ରଥମ ମାନେ ରେକମେଣ୍ଡେସନ୍ ଆମେ କରିଥିଲୁ ଯେ ମାଇନିଂ ଅଫିସର, ତହସିଲଦାର ରୟାଲ୍ଟି ପେନାଲ୍ଟି ଯାହା ସେତେବେଳେ ଯେଉଁମାନେ ଅଫିସ୍ ବେୟରର ଥିଲେ ଆଉ ଯେଉଁମାନେ ଆମର as per our findings responsible ଆମେ ପାଇଛୁ, ତାଙ୍କଠୁ ଆଦାୟ କରିବା ପାଇଁ ପ୍ରଥମେ କୁହାହେଇଥିଲା। ସେକେଣ୍ଡଲି, ମାଇନିଂ ଅଫିସରକୁ କୁହାହେଇଥିଲା to lodge FIR against the culprit. District sports officer ଯାହା ଆକାଉଣ୍ଟ ଥିଲା ଆଥଲେଟିକ୍ ଆସୋସିଏସନର 2015 ପରେ ଅନୱାର୍ଡ ଟିଲ୍ ଟୁଡେ, ତାର ପ୍ରପରଲି ଅଡିଟ୍ କରିବେ ଆଣ୍ଡ ଯଦି ଏଇ ମାଟି ଚୋରି ଆଉ ଆସ୍ ଡମ୍ପିଂରେ ଯଦି କିଛି ଇଲିଗାଲ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି ଅର୍ ତାକୁ ଛାଡ଼ିକି ବି ଯଦି କିଛି ଇଲିଗାଲିଟି ତାଙ୍କର ଫାଇଣ୍ଡ ଆଉଟ୍ ହେଉଛି, ସେଇଟା ସେ ତାର ଗୋଟେ ଡିଟେଲ ରିପୋର୍ଟ ଦେବେ। ସେଇଟା ଆମର ଫାଇନାଲି ତିନିଟା ରେକମେଣ୍ଡେସନ୍ ଥିଲା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡିଶା।